ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାରେ ସମୁଦାୟ ତହସିଲ ଓ ବ୍ଲକ କେତୋଟି? ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି 317ଟି ତହସିଲ ଓ 314ଟି ବ୍ଲକ ରହିଛି ଓଡ଼ିଶାରେ ସମୁଦାୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବେତ ଓ ବାଉଁଶ କୁଟୀର ଶିଳ୍ପ କେଉଁ ଜିଲ୍ଲାରେ ଓ କେଉଁ ସ୍ଥାନରେ ଅବସ୍ଥିତ? ବେତ ଓ ବାଉଁଶ କୁଟୀର ଶିଳ୍ପ କେଉଁ ଜିଲ୍ଲାରେ ଓ କେଉଁ ସ୍ଥାନରେ ଅବସ୍ଥିତ? ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି କଟକ ବିଦ୍ୟାଧରପୁରରେ ବେତ ଓ ବାଉଁଶ କୁଟୀର ଶିଳ୍ପ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିଲା ପରେ କେମିତି ଲକ୍ଷପତି ହେଲା? ଆଉଥରେ କହି ରଖୁଛି, ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିଲା ପରେ ସେ ଲକ୍ଷପତି ହେଲା। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଆଗରୁ କୋଟିପତି ଥିଲେ, ନଡ଼ିଆ 2 ଟଙ୍କାରେ ବିକିବା ପରେ ସେ ଲକ୍ଷପତି ହୋଇଗଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 3 ଅକ୍ଷର ନାମ ତାର, ଓଲଟା କିମ୍ବା ସିଧା ଲେଖା ହେବ ସମାନ। 3 ଅକ୍ଷର ନାମ ତାର, ଓଲଟା କିମ୍ବା ସିଧା ଲେଖା ହେବ ସମାନ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି କଟକ। କଟକକୁ ଯେମିତି ଲେଖିଲେ ବି ସେ କଟକ ହିଁ ହେବ। ପରବର୍ତ୍ତୀ ପ୍ରଶ୍ନ, ହାତ ନାହିଁ କି ଗୋଡ଼ ନାହିଁ କିନ୍ତୁ ମୁଣ୍ଡରେ ବସେ। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଟୋପି। ଟୋପିର ହାତ ନାହିଁ କି ଗୋଡ଼ ନାହିଁ କିନ୍ତୁ ସେ ମୁଣ୍ଡରେ ଲଗା ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ। ଆପଣଙ୍କ ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ବେଲ୍ଟ। ବେଲ୍ଟ ଆପଣଙ୍କର ଦୋଷ ନଥିଲେ ବି ସେ ଆପଣଙ୍କ ଅଣ୍ଟାକୁ ବାନ୍ଧି ରଖିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅ ବୋହୂମାନେ କ'ଣ ବର୍ଷକୁ ଥରେ କିଣନ୍ତି କିନ୍ତୁ ବ୍ୟବହାର କରନ୍ତି ନାହିଁ? ଝିଅ ବୋହୂମାନେ କ'ଣ ବର୍ଷକୁ ଥରେ କିଣନ୍ତି କିନ୍ତୁ ବ୍ୟବହାର କରନ୍ତି ନାହିଁ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ରାକ୍ଷୀ। ରାକ୍ଷୀ ଝିଅ ବୋହୂମାନେ କିଣନ୍ତି କିନ୍ତୁ ବ୍ୟବହାର କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସକାଳେ 4ଟି ଗୋଡ଼, ଦୁଇ ପହରେ 2ଟି ଗୋଡ଼, ସନ୍ଧ୍ୟାରେ 3ଟି ଗୋଡ଼, ସେ କିଏ? ସକାଳେ 4ଟି ଗୋଡ଼, ଦ୍ୱିପହରେ 2ଟି ଗୋଡ଼, ସନ୍ଧ୍ୟାରେ 3ଟି ଗୋଡ଼, ସେ କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ମଣିଷ। ଶିଶୁ ଅବସ୍ଥାରେ 4ଟି ଗୋଡ଼, ଯୌବନ ଅବସ୍ଥାରେ 2ଟି ଗୋଡ଼, 3 ମୁଣ୍ଡିଆ ବାର୍ଦ୍ଧକ୍ୟ ଅବସ୍ଥାରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କବାଟ ପଡ଼ିଲେ ଦୁଆର ଅନ୍ଧାର, କବାଟ ଖୋଲିଲେ ଦୁନିଆ ସୁନ୍ଦର। ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଆଖିପତା। ଆଖିପତା ଖୋଲିଲେ ଦୁନିଆ ସୁନ୍ଦର। ପରବର୍ତ୍ତୀ ପ୍ରଶ୍ନ, 3ଟି ଅକ୍ଷରେ ନାମଟି ତାର, ନରୁ ଆରମ୍ଭ ନରୁ ଶେଷ, ଦେଖାଯାଏ ସାରା ଦୁନିଆ ଦୃଶ୍ୟ। 3ଟି ଅକ୍ଷରେ ନାମଟି ତାର, ନରୁ ଆରମ୍ଭ ନରୁ ଶେଷ, ଦେଖାଯାଏ ସାରା ଦୁନିଆ ଦୃଶ୍ୟ।
ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ନୟନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାମସଙ୍ଗ ବ୍ରାଣ୍ଡ କେଉଁ ଦେଶର କମ୍ପାନୀ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ସାଉଥ କୋରିଆ। ସାମସଙ୍ଗ ବ୍ରାଣ୍ଡ କମ୍ପାନୀଟି ସାଉଥ କୋରିଆରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର 90% ଭୂମି କେବଳ ଜଙ୍ଗଲ? ଭାରତର କେଉଁ ରାଜ୍ୟର 90% ଭୂମି କେବଳ ଜଙ୍ଗଲ? ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ମିଜୋରାମ। ମିଜୋରାମଟି 90% ଜଙ୍ଗଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବୁଦ୍ଧିମାନ ପଶୁର ନାମ କ'ଣ? ଦୁନିଆର ସବୁଠାରୁ ବୁଦ୍ଧିମାନ ପଶୁର ନାମ କ'ଣ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତରଟା ସିମ୍ପାଜି ଦୁନିଆର ସବୁଠାରୁ ବୁଦ୍ଧିମାନ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆଗ ବାପର ଜନ୍ମ ନା ପୁଅର ଜନ୍ମ? ଆଉଥରେ କହି ରଖୁଛି, ଆଗ ବାପର ଜନ୍ମ ନା ପୁଅର ଜନ୍ମ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ପୁଅ ଜନ୍ମ ହେବା ପରେ ହିଁ ବାପା ଡାକିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ଜନ୍ମଦିନ ପ୍ରତି ବର୍ଷରେ ଆସେ ନାହିଁ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଫେବୃଆରୀ 29ରେ ଯିଏ ଜନ୍ମ ନିଏ ତାର ପ୍ରତିବର୍ଷ ଆସେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ କ'ଣ ରହିଛି। ଜଣେ ବ୍ୟକ୍ତି 30 ଦିନ ନ ଶୋଇ କେମିତି ବଞ୍ଚିପାରିବ? ଆଉ ଥରେ କହି ରଖୁଛି, ଜଣେ ବ୍ୟକ୍ତି 30 ଦିନ ନ ଶୋଇ କେମିତି ବଞ୍ଚିପାରିବ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଜଣେ ବ୍ୟକ୍ତି ରାତିରେ ଶୋଇପାରିବ, 30 ଦିନ ନ ଶୋଇ ରାତିରେ ଶୋଇକି ବଞ୍ଚିପାରିବ। ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।